ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 7ଟା ହୋଇଗଲାଣି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ସନ୍ଧ୍ୟାରେ କେମିତି ନାଇଟ୍ ସିଫ୍ଟ ନା ରାତି ପାଲି କେମିତି କାମ ହୁଏ ଆଉ ରୋଷେଇବାସ ବି ଆମେ କେମିତି କରୁ, ଲାଷ୍ଟକୁ ମୁଁ ଦେଖେଇବି। ଚାଲନ୍ତୁ, ଇଏ ହେଉଛି ମୋ କମ୍ପାନୀ, ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ମୋ କମ୍ପାନୀରେ ଆପଣଙ୍କୁ ବୁଲେଇକି ଦେଖିବି ପ୍ରତି ଫ୍ଲୋରରେ କ'ଣ କ'ଣ ସବୁ ମସିନ୍ ଚାଲେ। ଇଏ ହେଉଛି ଫାଷ୍ଟ ଫ୍ଲୋର୍। ଏଇ ଫ୍ଲୋରରେ ସବୁ ଲୁମ୍ସ ମାନେ ସଞ୍ଚା ମସିନ୍ ଚାଲିଛି। ଏମିତି ରାତି 12 ଘଣ୍ଟା ଯାକ ଯେଉଁ ରାତି ପାଲି ଭାଇମାନେ କାମ କରିବେ, ସେ ରାତି 12 ଘଣ୍ଟା ଏମିତି କାମ କରି ମସିନ୍ ଚାଲିଥାଏ। ବର୍ତ୍ତମାନ ଇଏ ହେଉଛି ଫାଷ୍ଟ ଫ୍ଲୋର୍ ଗଲା। ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ଫ୍ଲୋରକୁ। ଚାଲନ୍ତୁ ଦେଖିବା। ଇଏ ହେଉଛି ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋର ବି ସେଇ ଲୁମ୍ସ ଚାଲିଛି। ବର୍ତ୍ତମାନ ତଳ ଉପର ସବୁ କେବଳ ଡବଲ ଭେମ୍ ଲୁମ୍ସ ଚାଲିଛି, ମାନେ ସଞ୍ଚା ମସିନ୍ ଚାଲିଛି। ଏଇ କପଡ଼ାର ଭାव ଟିକେ ବର୍ତ୍ତମାନ ମାର୍କେଟରେ ଅଧିକା ଚାଲିଛି। ଇଏ ହେଉଛି ସେକେଣ୍ଡ ଫ୍ଲୋର। ଏହି ଫ୍ଲୋରରେ ମଧ୍ୟ 100ରୁ 150 ପର୍ଯ୍ୟନ୍ତ ଲୁମ୍ସ ସବୁ ଏମିତି ଚାଲିଛି। ମୁଁ ତ ଗଣିନି କେତେ ମସିନ୍ ଅଛି, କିନ୍ତୁ ଫାଷ୍ଟ ଫ୍ଲୋରରେ ଚାଲିଛି, ସେକେଣ୍ଡ ଫ୍ଲୋରରେ ବି ସେଇ ମସିନ୍ ସବୁ ଚାଲିଛି। ଦୁଇ ମହଲାରେ ଲୁମ୍ସ କାମ ହୁଏ, କପଡ଼ା ତିଆରି ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଥାର୍ଡ଼ ଫ୍ଲୋରକୁ ଯିବା। ସେକେଣ୍ଡ ଫ୍ଲୋର ସରିଗଲା, ଚାଲନ୍ତୁ ବର୍ତ୍ତମାନ ଯେ ଥାର୍ଡ଼ ଫ୍ଲୋର। ଇଏ ହେଉଛି ଥାର୍ଡ଼ ଫ୍ଲୋର। ଥାର୍ଡ଼ ଫ୍ଲୋରରେ ମଧ୍ୟ ସେମିତି ଲୁମ୍ସ ବା ସଞ୍ଚା ମସିନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ କପଡ଼ା ପ୍ରଡକ୍ସନ କାମ ଚାଲିଛି, କପଡ଼ା ତିଆରି କାମ ଚାଲିଛି। ତିନି ମହଲା ହେଲା, ତିନି ମହଲା ହେଇଗଲା। ଏଇ ମହଲାକୁ ମିଶେଇକି କେବଳ କପଡ଼ା ଚାଲିଛି, କାରଣ ବଡ଼ ବଡ଼ କମ୍ପାନୀ ଅଛି। ଇଏ କମ୍ପାନୀ ଆଠ ବି ବହୁତ ବଡ଼ ବଡ଼ କମ୍ପାନୀ ଅଛି। ପ୍ରତି 5 ମହଲା 6 ମହଲା ପର୍ଯ୍ୟନ୍ତ କମ୍ପାନୀ ସବୁ ଅଛି। ପ୍ରଥମରୁ 3 4 ମହଲା ପର୍ଯ୍ୟନ୍ତ ପ୍ରତି କମ୍ପାନୀରେ ଏଇ ଲୁମ୍ସ କାମ ସବୁ ହୁଏ, ମାନେ ସଞ୍ଚା କାମ ଚାଲେ, ଯେଉଁଥିରେ କପଡ଼ା ତିଆରି କାମ ହୁଏ। ଆପଣମାନେ ଦେଖିପାରୁଥିବେ କେତେ ଲୁମ୍ସ ସବୁ ଅଛି। ଏଇ ମହଲା ଆଗ ପଡ଼ିଛି, ପୁରା କପଡ଼ା ତିଆରି ଚାଲିଛି। ଗୋଟେ ଗୋଟେ ଲାଇନ୍ 10ଟା 12ଟା ଲେଖା ଏମିତି ପଡ଼ିଛି। କାରିଗର ଭାଇମାନେ ରାତି 7ଟାରୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏମିତି ଡ୍ୟୁଟି କରିବେ। ଆଉ ଅହରହ ମସିନ୍ ଏମିତି ଚାଲିଥାଏ, କପଡ଼ା ପ୍ରଡକ୍ସନ୍ କାମ ଚାଲିଥାଏ। ଇଏ ହେଉଛି 4 ନମ୍ବର ଫ୍ଲୋର, ମାନେ 4 ମହଲା। ଏଇ 4 ନମ୍ବର ମହଲାରେ ଦେଖନ୍ତୁ, ଏସବୁ ଟିଏଫ୍ ମସିନ୍ ଚାଲିଛି। ଏଇ ଟିଏଫ୍ ମସିନ୍ କାମ ଆମେ କରୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମର କିଛି କାମ କରିବାର ନାହିଁ। ରୋଷେଇବାସ କରିକି ଖାଇବୁ। ସକାଳୁ ଉଠିଲେ ଆମେ ପୁଣି ଏ କାମରେ କାମ ଷ୍ଟାର୍ଟ କରିବୁ। ସକାଳ ମାନେ ପାହାନ୍ତାରୁ 5ଟା ବେଳୁ ଉଠିକି କାମ ଷ୍ଟାର୍ଟ ହେବ। ଇଏ ହେଉଛି 5 ନମ୍ବର ଫ୍ଲୋର, ଇଏ 5 ନମ୍ବର ମହଲା। ଏହି ମହଲାରେ ଦେଖନ୍ତୁ, ଏଠି ୱାର୍ପିଂ ମସିନ୍ ଚାଲିଛି। ଆଉ ଏଇ ମହଲା ପୁରା ଖାଲି ଅଛି, 3ଟା ଟିଏଫ୍ ମସିନ୍ ଚାଲିଛି। ବାକି ୱାର୍ପିଂ ମସିନ୍, ବ୍ରଏଲର ମସିନ୍, ଯେଉଁ ବ୍ରଏଲର ମସିନ୍, ଯେଉଁ ଧାଗା ସବୁ ବଏଲର ହୁଏ, ବର୍ତ୍ତମାନ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମ ରୁମ୍କୁ ଯିବା। ବର୍ତ୍ତମାନ 5 ନମ୍ବର ଫ୍ଲୋର ସରିଲା, ବର୍ତ୍ତମାନ ଆମେ ରୁମ୍କୁ ଯିବା। ଏଇ 5 ନମ୍ବର ଫ୍ଲୋର ସାଇଡ଼୍ରେ ଆମ ସବୁ ରୁମ୍ ଅଛି। ଦେଖନ୍ତି, ସବୁ ରୁମ୍ରେ ନିଜ ନିଜ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ରୁମ୍ରେ ଆମେ ସବୁ ଆଜିର ରୋଷେଇ ଆମେ କ'ଣ କରୁଛୁ। ଆଜି ରାତିରେ ଆମ ରୋଷେଇ ଚାଲିଛି ରୁଟି ସହିତ ଚିକେନ୍, ଭାତ ମଧ୍ୟ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ରୁମ୍ରେ ଆମେ 5 ଜଣ ରହୁଛୁ। 5 ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ସବୁ 4 ଜଣ ଲାଗିଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓ ବନଉ ତଳେ ପଛରେ ଥିଲି, ତଳୁ ଭିଡ଼ିଓ ବନେଇ ବନେଇ ବର୍ତ୍ତମାନ ରୁମ୍କୁ ଆସିଲି। ଆପଣ ଦେଖିପାରୁଥିବେ, ରୁଟି ବର୍ତ୍ତମାନ ସେକା ଚାଲିଛି। ସେପଟେ ମସଲା କଷା ହେଉଛି, ଆପଣମାନେ ଦେଖନ୍ତୁ। ଆଉ ସେପଟେ ଦିଲ୍ଲୀପ ଭାଇ ଆମର ରୁଟି ବେଲୁଛନ୍ତି।
ଟିକେ ଟାଟା କରିଦଉନ।
ଆଉ ଗେଡୁ ଭାଇ ରୁଟି ସେକୁଛନ୍ତି।
ହଁ।
ଆଉ ବାଦଲ ଭାଇ ବୁଲୁଛନ୍ତି। ଆଉ
4 ପଟ ଖାଇବି, ଭାତ ଖାଇବି। ନା, ଯଦି ଅଧିକା ହେଲା ଖାଇବି। ହଁ, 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 ଠିକ ଅଛି।
ଇଏ ହେଉଛି ଆମର ସବୁଦିନ ରୁଟିନ୍। ସବୁଦିନ ସନ୍ଧ୍ୟାରେ ରୋଷେଇ ଷ୍ଟାର୍ଟ ହୁଏ, 7ଟା 8ଟା ପର୍ଯ୍ୟନ୍ତ ରୋଷେଇ ହୁଏ। ରୋଷେଇ ସରିଲା ପରେ ଗାଧୁଆ ଗାଧୋଇ କରି ଧୁଆ ଧୋଇ ଆସି ଖାଇବି ଆମେ ଶୋଉ। ସକାଳୁ ଉଠି ପୁଣି ଡ୍ୟୁଟି କରୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ପ୍ରତି ରବିବାର, ଶୁକ୍ରବାର ଓ ବୁଧବାର ଆମର ଆମିଷ ଟିକେ କରୁ। ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଯାହା ବି ଟିକେ ଆମିଷ ଆମେ କରୁ। ବର୍ତ୍ତମାନ ଦିଲ୍ଲୀପ ଭାଇ ଆମର ବେଲୁଛନ୍ତି ରୁଟି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ରୁଟି ବେଲୁଛନ୍ତି। ମୋତେ ଟିକେ ରୁଟି ଭଲ ବେଲି ଆସିନି, ଓଡ଼ିଶା ମାନଚିତ୍ର ଭଳିଆ ହେଇଯାଏ ରୁଟି, ସେଥିପାଇଁ ମୁଁ କିଛି କରୁନାହିଁ। ସେମାନେ ସବୁ ରୋଷେଇ କରୁଛନ୍ତି, ଇଏ ରୁଟି ବେଲା ବେଲି କରୁଛନ୍ତି। ମସଲା କଷା ସରି ଆସିଲାଣି, ବର୍ତ୍ତମାନ ଆ ଉପରେ ଚିକେନ୍ ପକାଯିବ।
ଆଜି ଆମର ଚିକେନ୍ ଆସିଥିଲା। ଚିକେନ୍ ବର୍ତ୍ତମାନ 1.5 କିଲୋ ଚିକେନ୍ ଆମେ ଆଣିଥିଲୁ। 1.5 କିଲୋ ଚିକେନ୍ ଆମେ 5 ଜଣ। ଆଜିର ରାତିର ଡିନରରେ ଆମେ ଚିକେନ୍ କରିଛୁ, ଭାତ କରିଛୁ, ରୁଟି କରିଛୁ। ପ୍ରଥମେ ଏକ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଭିଡ଼ିଓଟାକୁ ମୁଁ ଡିନରକୁ ଲଞ୍ଚ କହିଦେଇଥିଲି ଭୁଲରେ। ସେ ଭିଡ଼ିଓକୁ ବହୁତ କମେଣ୍ଟ ଲୋକ କରିଛନ୍ତି ଯେ ଭାଇ, ଡିନରକୁ ଲଞ୍ଚ କାହିଁ କହୁଛ? କାରଣ ସେ ଯେଉଁ ଅଲଗା ନୂଆ କମ୍ପାନୀରେ ମୁଁ କାମ କରୁଥିଲି, ସେଠି ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ନଥାଏ କି ଜାଗା ବି ନଥାଏ। ସେଥିପାଇଁ ରାସ୍ତା କଡ଼ରେ ଯାଇକି ଗୋଟେ ଏମିତି ଜାଗାରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ବାଧ୍ୟ ହୋଇ ମୁଁ ସେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଡିନର ବଦଳରେ ଲଞ୍ଚ କହିଦେଇଥିଲି। କାରଣ ସେ ଭିଡ଼ିଓ ସକାଳୁ ସକାଳୁ ଏଡ଼ିଟିଂ କରୁଥିଲି, ସେଥିପାଇଁ ମୁଁ କହିଦେଇଥିଲି। କିନ୍ତୁ ସେ ଭିଡ଼ିଓଟାକୁ ବହୁତ କମେଣ୍ଟ ଆସିଲା, ଭାଇ, ଡିନରକୁ ଲଞ୍ଚ କାହିଁ କହୁଛ? କିନ୍ତୁ ଆଜିର ଭିଡ଼ିଓରେ ଆମେ ରାତିରେ ଡିନର କରିବୁ, ସେଦିନ ଲଞ୍ଚ କରିଥିଲୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମ ରୁମ୍। ଆମେ ଏଠି କାମ କରୁଛୁ, ଟିଏଫ୍ କାମ କରୁଛୁ ସାଙ୍ଗସାଥି ହୋଇ। ଢେଙ୍କାନାଳ, କଟକ, ଆମେ ଏଠି ଢେଙ୍କାନାଳ ଆଉ କଟକ ଦୁଇଟି ଜିଲ୍ଲାର ପିଲା ଆମେ ଏଠି କାମ କରୁଛୁ, ସାଙ୍ଗସାଥି ହୋଇ କାମ କରୁଛୁ। ଆଜିର ଭିଡ଼ିଓ ଏତିକି ରହିଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।